ଫ୍ରେଣ୍ଡସ୍ ମାନେ ଜୁହାର। ଫ୍ରେଣ୍ଡସ୍ ମାନେ, ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟିଏ ନୂଆ ଅପ୍ ଟୁ ଡେଟ୍ ଅଛି ତାଙ୍କର ଅଫିସିଆଲ ୱେବସାଇଟ୍ରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ଶୁଣି ସାରିଥିବେ, ଜାଣି ସାରିଥିବେ ନ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11 ନମ୍ବର କିସ୍ତିଟା ଆପଣଙ୍କର ବ୍ୟାଙ୍କ ଖାତାକେ ଡାଇରେକ୍ଟ ପିଏମ୍ ନରେନ୍ଦ୍ର ମୋଦି ସେଟା ଆପଣଙ୍କର ମେ 2 ତାରିଖ ଆପଣଙ୍କର ଅକ୍ଷୟ ତୃତୀୟା ଦିନ ଆପଣଙ୍କ ଖାତାରେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକେ ପଠାଇ ଦେଇଥିଲେ। ତ ଫ୍ରେଣ୍ଡସ୍ ମାନେ, ସେଥିରୁ ଆପଣ ସୂତ୍ର କିଛି ସେଥିରୁ କିଛି ସୂଚନା ମିଳିଛି କି ଆପଣଙ୍କ ସରକାରଙ୍କୁ କିଛି ସୂଚନା ଲାଗିଛି କି ଆପଣମାନେ ଯଦି ଯେନ୍ମାନେ ବି ଅଯୋଗ୍ୟ, ଯାହାକି ଯଦି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଆଏ ଆଉ ସେମାନେ ଇନକମ୍ ଟ୍ୟାକ୍ସରେ ଆପଣଙ୍କ ପଇସା ଭରସନ୍ ବେଲେ ଆପଣଙ୍କର ଯଦି ରାସନ କାର୍ଡ଼ ବି ନିନ ଆଉ ପଟା ବି ନିନ ଆଉ ଆପଣମାନେ ସେଠି କିଛି ଭୁଲ ଭୁଲ ଡକୁମେଣ୍ଟ ଦେଇକରି ଆପଣମାନେ ଇ ଯୋଜନାରେ ପଇସା ପାଉଛନ୍ ବେଲେ ତାଙ୍କରଟା ଇ ସୂଚନା ନା ଅଛି। ତ ଫ୍ରେଣ୍ଡସ୍ ମାନେ, ସେଥିଲାଗି ସେ ତାଙ୍କୁ ସୂଚନା ସତର୍କ ସୂଚନା ଦେବାର୍ ଲାଗି ସେ ଅନଲାଇନ୍ ଇ ପଇସାକେ ଆପଣମାନେ ଯଦି ପାଉଛନ୍ ବେଲେ ଇଥି ଫେରେଇ ଦିଅ କହିକରି ସେମାନେ ସୂଚନା ଦେଇଛନ୍। ତ ଫ୍ରେଣ୍ଡସ୍ ମାନେ, ସେମାନେ ଯଦି ଇ ଫେରେଇ ଦେବେ ତାହେଲେ ଠିକ୍, ନହେଲେ ଯଦି ସେମାନେ ନିଜେ ଧରିଲେ ଆପଣଙ୍କୁ ପଇସା ବହୁତ ଜରିମାନା ହେଇପାରେ କିମ୍ବା ବହୁତ ନୋଟିସ୍ ପଠେଇକରି ଆପଣଙ୍କୁ ହଇରାଣ କରିପାରନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଫେରେଇ ପାରବେ ଇ ଭିଡ଼ିଓରେ ଆମେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକୁ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ କେନ୍ତା ଆପଣମାନେ ଅନଲାଇନ୍ ସେଟା ଫେରେଇ ପାରବେ ଯେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଅଯୋଗ୍ୟ ତ ଆପଣମାନେ ଯଦି ରାସନ କାର୍ଡ଼ ବି ନିନ, ଆପଣଙ୍କର ପଟା ନିନ, ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରସ ବର୍ଷକୁ ବେଲେ ଆପଣମାନେ ଇନକମ୍ ଟ୍ୟାକ୍ସ ହିଁ ଦେସନ୍ ବେଲେ ଆପଣମାନେ ଯଦି କିଛି ଭୁଲ ଡକୁମେଣ୍ଟ ଦେଇକରି ଆପଣମାନେ ଯଦି ପଇସା ଆପଣଙ୍କ ପିଏମ୍ କିଷାନର ପଇସା ପାଇଛନ୍ ବେଲେ ଆପଣମାନେ ସେଟା ଫେରାବା ଲାଗି ସରକାର ଏଇଟା କହିଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସେଟା ଫେରାବା ଲାଗି ଚାହୁଁଛନ୍ ବେଲେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ନିକେ ଯିବେ, ଅଫିସିଆଲ ୱେବସାଇଟ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏନ୍ତା ପୁରା ତାର ଅଫିସିଆଲ ୱେବସାଇଟ୍ଟା ପଳେଇ ଆସିବା। ତ ଫ୍ରେଣ୍ଡସ୍ ମାନେ, କିଛି ଲାଲ ଲାଲ ଗାରରେ ଆପଣମାନେ ଦେଖିପାରୁଥିବେ, ଏଇଟା deadline eKYC all Kisan beneficiary has been extended 31 July। 31 July ତକ ଲାଷ୍ଟ ଡେଟ୍ ଅଛେ। ପିଏମ୍ କିଷାନ eKYC ଯେ ଯେ କରି ସେମାନେ ଏନେ କରି କରିବେ କହିକରି ଏଇଟା ଲାଷ୍ଟ ଡେଟ୍ ଲାଲ ଲାଲ ଅକ୍ଷରରେ ଏଇଟା ଲେଖିଦେଇଛେ। ତ ଫ୍ରେଣ୍ଡସ୍ ମାନେ, ସ୍କ୍ରଲ୍ କରତେ ଯିବେ। ସ୍କ୍ରଲ୍ କରତେ ଗଲା ପରେ ଆପଣମାନେ ଏନେ ଦେଖିପାରୁଥିବେ, ଫାର୍ମର କର୍ଣ୍ଣର କହିକରି ଆପଣମାନେ ଗୋଟେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଏନେ ତ ଆପଣଙ୍କ ପିଏମ୍ କିଷାନ ଇ ଲୋଗ ଚିହ୍ନ କରିକି eKYCଟା ଆପଣମାନେ କରିପାରିବେ। ଆଉ ଏଇଟା ଗୋଟେ ପୁରା ଫ୍ରେଶ୍ ଆସିଛେ, ପିଏମ୍ ଅନଲାଇନ୍ ରିଫଣ୍ଡ ନ୍ୟୁ କହିକରି ଆପଣମାନେ ଏନେ ଦେଖିପାରୁଥିବେ ପୁରା ଲାଲ ଲାଲ ଗାରେ। ଆପଣମାନେ ଡେଞ୍ଜର ଆଏ, ଯେନ୍ଟାକି ଆପଣମାନେ ଫେରେଇ ପାରବେ କହିକରି, ଆପଣମାନେ ଅନଲାଇନ୍ ଫେରେଇ ପାରବେ କହିକରି ଏଇଟା ନୂଆ ଅପ୍ ଟୁ ଡେଟ୍ ଆପଣଙ୍କ ପିଏମ୍ କିଷାନ ଯୋଜନାର ଇ ୱେବସାଇଟ୍ରେ ଆସିଛେ। ତ ଫ୍ରେଣ୍ଡସ୍ ମାନେ, ଇ ଭଳି ଆପଣଙ୍କର ଇନେ କ୍ଲିକ୍ କରିବେ ଆଉ ଚେକ୍ କରିପାରିବେ କି ଆପଣଙ୍କ ନାଁଟା ଇନେ ଅଛି କି ଯେ। ତ ଫ୍ରେଣ୍ଡସ୍ ମାନେ, କ୍ଲିକ୍ କଲା ପରେ ଇ ଭଳିଆ ଇଣ୍ଟରଫେସ୍ଟା ଆସିଯିବା। ତ ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ଅଛି ଦେଖିପାରୁଥିବେ, if already pay due to refund to department, state, district, block by। Friends ମାନେ, ଇଟା ଆପଣଙ୍କ ଦେଇଥିସି ଯେନ୍ମାନଙ୍କର କି ଅନଲାଇନ୍ ରିଫଣ୍ଡ ମାନେ ପଇସା ରିଫଣ୍ଡ ଫେରାବାର୍ ଲାଗି ଯାହା ଯାହା କି ନୋଟିସ୍ ଆସିଥିସି ତାଙ୍କରଟା ଇଟା। ତ ଫ୍ରେଣ୍ଡସ୍ ମାନେ, ସେମାନେ ଯଦି କେନ୍ସି ଡିପାର୍ଟମେଣ୍ଟକେ ଯାଇକି, ଷ୍ଟେଟ୍କେ କି ଡିଷ୍ଟ୍ରିକ୍ଟ ଯାଇକରି ସେ ପଇସାଟା ଫେରେଇ ଦେଇଛନ୍ ବୋଲେ ଆପଣମାନେ ଚେକ୍ କରିପାରିବେ କି ଆପଣମାନେ ସେଟା କଟିଛେ କି ଦେଖିପାରିବେ ସେ ଫାର୍ଷ୍ଟଟା। ତ ଫ୍ରେଣ୍ଡସ୍ ମାନେ, ସେକେଣ୍ଡଟା ଆପଣଙ୍କ ପାଖେ ଯଦି ନୋଟିସ୍ ନେଇ ଆସି ଆଉ ଆପଣଙ୍କ ଯଦି ଲାଗୁଛେ କି ଆପଣଙ୍କ ନାଁଟା ଅଛି କି ନି ବୋଲି ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ସେକେଣ୍ଡରେ କ୍ଲିକ୍ କରିଦେବେ ଆଉ ସବମିଟ୍ ମାରିଦେବେ। ସବମିଟ୍ ମାରିଦେଲା ପରେ ଆପଣଙ୍କର ଇନେ payment refund from individual farmer। ତ ଫ୍ରେଣ୍ଡସ୍ ମାନେ, ଇନେ ଆପଣଙ୍କ ସର୍ଚ୍ଚ। ତ ଫ୍ରେଣ୍ଡସ୍ ମାନେ, ଇନେ ତିନିଟା ଡକୁମେଣ୍ଟ କହିଥିବା, ଯେନ୍ଟାକି ଆଧାର card number, account number, mobile number କହିକରି ତିନିଟା ଦେଇଛେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯେନ୍ସିଟା ବି କ୍ଲିକ୍ କରିଦେବେ। ମୁଇଁ ଧରିନିଅ ଆଧାର କାର୍ଡ଼ଟା କ୍ଲିକ୍ କରିଦେଲି। ତ ଫ୍ରେଣ୍ଡସ୍ ମାନେ, ତଲେ ଆପଣଙ୍କ ଆଧାର ନମ୍ବରଟା ଦେଇଦେବେ। ଏଭଳିଆ ଦେଇଦେଲା ପରେ ଆପଣ ଇନେ କ୍ୟାପଚାଟା ଗୋଟେ ଫିଲ୍ କରବା ଲାଗି ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇନେ କ୍ୟାପଚାଟା ଦେଇଦେବେ। କ୍ୟାପଚା ଦେଇଦେଲା ପରେ ଗେଟ୍ ଡାଟାରେ ଆପଣମାନେ କ୍ଲିକ୍ କରିଦେବେ। ଗେଟ୍ ଡାଟାରେ ଆପଣମାନେ ଏନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସମଥିଙ୍ଗ ୱେଣ୍ଟ ରଙ୍ଗ କହିକରି ଆପଣଙ୍କୁ ଲେଖବା ଏନେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ନାଁଟା ଯଦି ନେଇଥାଏ ବୋଲେ ଇ ଭଳିଆ ଆପଣଙ୍କୁ ଲେଖି ପୁରା। ଆପଣଙ୍କୁ ଆଉ ଗୋଟେ ସହଜ ଉପାୟରେ କହୁଛନ୍ତି କେନ୍ତା ଆପଣଙ୍କର ନାଁଟା ଅଛି କେମିତି ଜାଣିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ରାସନ କାର୍ଡ଼ ଧାରି ଆନ୍ତ ବୋଲେ ଆପଣମାନେ ଅଚିନ୍ତାରେ ରହନ୍ତୁ କି ଆପଣଙ୍କ ନାଁଟା ଏଠି ନେଇଥାଏ ବୋଲିକରି, କାହିଁକିନା ଯେନ୍ମାନେ ଗରିବ ଲୋକ ଥିସନ୍ ତାଙ୍କର ରାସନ କାର୍ଡ଼ ଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯଦି ରାସନ କାର୍ଡ଼ ଅଛନ୍ ବୋଲେ ଆପଣମାନେ ଅଚିନ୍ତାରେ ରହନ୍ତୁ କି ଆପଣଙ୍କ ଅନଲାଇନ୍ ପିଏମ୍ କିଷାନର ପଇସା ଆପଣଙ୍କୁ ଫେରାବା ଲାଗି ନି ପଡ଼େ କହିକରା।
ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତାକି ଏନ୍ତା ନୂଆ ନୂଆ ଅପ୍ ଟୁ ଡେଟ୍ ମାନେ ଆପଣଙ୍କୁ ପ୍ରଥମ ଫାଷ୍ଟ ପାଇବାର୍ ଲାଗି।